ଏବେ ଭୁବନେଶ୍ୱରରୁ ଦୁବାଇ ଡାଇରେକ୍ଟ ଯିବା ପାଇଁ ଯେଉଁ ସୁବିଧା ଉପହାର ଦେଇଛନ୍ତି ବାହାରେ ରହୁଥିବା ଓଡ଼ିଆଙ୍କ ପାଇଁ କିମ୍ବା ଆସିବାକୁ ଚାହୁଁଥିବା ଦୁବାଇରୁ ଆସିବାକୁ ଚାହୁଁଥିବା ଓଡ଼ିଆଙ୍କ ପାଇଁ କିମ୍ବା ଯେଉଁ ଓଡ଼ିଶାର ଲୋକମାନେ ଯିବା ପାଇଁ ଚାହୁଁଛନ୍ତି ପାଠ ପଢ଼ିବା ପାଇଁ ହେଉ କିମ୍ବା ଚାକିରି କରିବା ପାଇଁ ହେଉ, ସେମାନଙ୍କ ପାଇଁ ଖୁସି ଖବର ଯେ ଡାଇରେକ୍ଟ ଭୁବନେଶ୍ୱରରୁ ଦୁବାଇ ଫ୍ଲାଇଟ୍ରେ ଯିବେ, ପୁଣି 4 ଘଣ୍ଟାରେ ପହଞ୍ଚିବେ। ଏଇଟା ନିହାତି ଭାବରେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ମ୍ୟାଡ଼ାମ୍, ଆଜି ଆପଣ ଦୁବାଇ ଯାଉଛନ୍ତି, କ'ଣ କହିବେ? ଡାଇରେକ୍ଟ ଭୁବନେଶ୍ୱରରୁ ଯିବେ ଦୁବାଇ, ଆଗରୁ ଆପଣ କେମିତି ଯିବା ଆସିବା କରୁଥିଲେ?
ଆଗରୁ ତ ଆମେ ଯେଉଁ ଯାଉଥିଲୁ ନର୍ମାଲି ଥ୍ରୁ ଏୟାର ଇଣ୍ଡିଆ ହଉ, ଯେଉଁ ବି ଅନ୍ୟ ସର୍ଭିସ୍ ଯେଉଁଟାକି କନେକ୍ଟିଂ ରହୁଥିଲା, ଆଣ୍ଡ ବହୁତ ଲଙ୍ଗ୍ ଆୱାର, ଛୋଟ ପିଲାକୁ ନେଇକି ଯିବା very difficult, but this is really, we are happy, we are thankful to Mr. Naveen Patnaik that he have given this opportunity. We can drive directly in one way, so thank you so much. We are very happy for this.
ମୁଁ ତ ବହୁତ ସଫରର ଥିଲି ମା। ଏଇଟା ଶୁଣିଲି ଯେଉଁ ନ୍ୟୁଜ୍ରେ, ବହୁତ ହ୍ୟାପି ହେଇଥିଲି। ବିଶେଷ କରି ମୋ ପୁଅ ଦୁବାଇରେ ରହୁଛି। ବୋହୂ ଏଠିକି ଆସିଥିଲା ବର୍ଷେ ପାଇଁ ଗୋଟେ କାମରେ, ପୁଣି ଯାଉଛି, ତା ପ୍ରୋଜେକ୍ଟ ଥିଲା, ପୁଣି ଯାଉଛି। ଆଜି ସେ ଫାଷ୍ଟ ଇଏ, ଆଉ ସେଥିପାଇଁ ମୁଁ ବହୁତ ତାକୁ ଏନକରେଜ୍ କରିଛି ମୋ ପୁଅକୁ ଯେ ତୁ ଫାଷ୍ଟ ଦିନ ଟିକେଟ୍ କରି ମୋ ବୋହୂ ଯିବ, ସାବିତ୍ରୀ ଅଛି। ଓଡ଼ିଶା ପାଇଁ ସେ ଆମ ଗର୍ବ ଗୌରବ। ତାଙ୍କ ଭଳିଆ ଚିଫ୍ ମିନିଷ୍ଟର ମିଳିବା ବହୁତ କଷ୍ଟ।
We are a proud Odia on board and we are so delighted that we have a direct flight from our state Bhubaneswar to Dubai, which is our second home there. And ଆମେ thanks ଜଣାଉଛୁ Naveen Patnaik sir and the entire government of Odisha for bringing this initiative and delivering the promise. ଆମକୁ ଲାଷ୍ଟ ଇୟର୍ କହିଥିଲେ, ଲୋକମାନେ କହିଲେ ହଁ ହେବ, ହେବ ନାହିଁ, ଏମିତି ସବୁବେଳେ ସରକାର କୁହନ୍ତି, ବଟ୍ ଆମେ ଜାଣିଥିଲୁ କି ନବୀନ ସାର୍ ନିଶ୍ଚୟ କରିବେ and we are so proud.
So convenient for me. Like, otherwise, it used to have lag like 10 or more than 10 hours lagging will be there in Delhi airport or Mumbai airport. So since there is a direct non-stop flight, it's very convenient. It's very easy for traveling.
Bhubaneswar ଆଜି ଇନାଗୁରେସନ୍ ହେଇଛି। ଆମେ ସେ ଫ୍ଲାଇଟ୍ରେ ଆସିଲୁ। 170 ପ୍ୟାସେଞ୍ଜର୍ସ ଥିଲେ ଆଉଟ୍ ଅଫ୍ 186, ତାମାନେ 91% occupancy for a inaugural flight for a week day, ଆଉ କିଛି ଛୁଟି ଆଗକୁ ନାହିଁ। It is a very good start. ଆଉ ମୁଁ ଏଇ ଫ୍ଲାଇଟ୍ ଅପରେସନ୍ସର ବହୁତ କ୍ରେଡ଼ିଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦେବି, because A flight ଆରମ୍ଭ ହେଇପାରୁନଥିଲା, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ନିଷ୍ପତ୍ତି ହେଲା, ଗୋଟେ ୟୁନିକ୍ ନିଷ୍ପତ୍ତି ଯେ ସେ କଷ୍ଟ ଅଫ୍ ଅପରେସନ୍ସକୁ କଭର୍ କରିବେ ଆଉ ଫ୍ଲାଇଟ୍ଟା କିନ୍ତୁ ଯେମିତି ହେଲେ ଚାଲିବା କଥା, ସେଇ ନିଷ୍ପତ୍ତିକୁ ଆମେ ବହୁତ ସ୍ୱାଗତ କରୁଛୁ ଆଉ ସେଇ ନିଷ୍ପତ୍ତି ପାଇଁ ହିଁ ଏ ଫ୍ଲାଇଟ୍ଟା ଚାଲିପାରିଛି। ନବୀନ ବାବୁ ଲାଷ୍ଟ ଇୟର୍ ଜୁନ୍ରେ ଦୁବାଇ ଆସିଥିଲେ। ସେଇଠି ଆମେ ସମସ୍ତଙ୍କୁ ଗୋଟେ ଜନସଭା ହେଇଥିଲା। ସେଠି ସେ ପ୍ରତିଶ୍ରୁତି ଦେଇଥିଲେ କି ମୁଁ ଶୀଘ୍ର ଦୁବାଇ ଭୁବନେଶ୍ୱର ଫ୍ଲାଇଟ୍ ଚାଲୁ କରିବି ଆଉ ଖୁବ୍ ଶୀଘ୍ର ଏଇ ତାଙ୍କର ପ୍ରମିସଟା ଫୁଲଫିଲ୍ ହେଇଛି। ଏଇଟା ସବୁ ପ୍ରବାସୀଙ୍କ ପାଇଁ ବହୁତ ଖୁସିର କଥା। It's a great feeling. ଆମେ ଆଗ ଦିଲ୍ଲୀ, ବମ୍ବେ, କାଲକାଟା ହେଇକିରି ଆସୁଥିଲୁ ଭୁବନେଶ୍ୱର। It was terrible, more money, more time, ଅସୁବିଧା, ଏୟାରପୋର୍ଟରେ ଓହ୍ଲେଇକିରି ଟ୍ରାନଜିଟ୍ ବସିକି ଆସିବା ଛାଡ଼ି ଏବେ ଆମେ 4 ଘଣ୍ଟାରେ ସିଧାସଳଖ ପହଞ୍ଚୁଛୁ। It's a great feeling. ଆଉ ପ୍ରତି ପ୍ରବାସୀ is proud that we are able to come directly to our motherland without any trouble.